ଧର୍ମଗଡ଼ ବ୍ଲକ ପର୍ଲା ମଣ୍ଡିନେ ଅବ୍ୟବସ୍ଥା ଲାଗି ଚାଷୀଙ୍କର ଶହ ଶହ କୁଇନ୍ଟାଲ ଧାନ ପଡ଼ିରହିଛି। ଏତେ ଜୋର ଥଣ୍ଡା କାକରନେ ଧାନକେ ଜୁଗି କରି ବସି ରହିଛନ୍ ଚାଷୀମାନେ।
ଅସୁବିଧା ବେଲେ ଆଜ୍ଞା, ସିରିଆଲି ପାସେ ନାଇଁ ଯିବାର୍, ସେଥିଲାଗି ଅସୁବିଧା ହେଇଛେ। ତ ଗୋଟେ ଜିନିଷ ଇନ ନାଇକି ସିରିଆଲି ପାସ୍ ଗଲେ ଭଲ ହେତା ବୋଲଛୁ। ଆମେ ଗ୍ରୁପ୍ ବାଲେ ବି କହୁଛୁଁ ଆରୁ ଏଜେଣ୍ଟ ବାଲେ ବି କହୁଛୁଁ। ତ ଏଜେଣ୍ଟ ବାଲେ ମାନେ ଏଇ ଜାଗାରେ ନେଇକି ଗାଡ଼ି ମଗେଇ ନାଇଁ ପାରୁଛନ୍। ଗୋଟେ ଦୁଇଟା ଗାଡ଼ି ଆନୁଛନ୍ ଆର୍ ନେଇକି ସକାଳ ବେଲ ଲେବର ବାଲେକେ ବି ହଇରାଣ କରୁଛନ୍ ଆଉ ଚାଷୀକେ ବି ହଇରାଣ କରୁଛନ୍ ଏଜେଣ୍ଟ ବାଲେ ମାନେ। ଆମେ ତ ଖୁବ୍ ନେଲେ ବି 10-12 ଦିନ ହେଲା, 16 ତାରିଖ ଧାନ ପକେଇଲି ମୁଇଁ, ଏ ପର୍ଯ୍ୟନ୍ତ ଧାନ ନେଇ ଯିବାର୍ ତା।
ମୋର୍ ଟୋକନ୍ 6 ଡିସେମ୍ବରର, ଆଜି ପର୍ଯ୍ୟନ୍ତ ମୋର୍ ଧାନ ନାଇଁ ଯିବାର୍ ତା।
ଚାଷୀଙ୍କର ଅଭିଯୋଗ ଅନୁସାରେ ଟୋକନ ପାଇକରି ମାସେ ପୁରିଥିଲେ ବି ଧାନ ବିକ୍ରି ହେଇ ନା ପାରବାର। ପର୍ଲା ଠାନେ ଫାକ୍ସ और ଜୟ ଜଗନ୍ନାଥ ଏସ୍ଏଜି ଧାନ କେ ଘିନିଛନ୍, ହେଲେ ଦୁହି ସଂସ୍ଥା और ମିଲର୍ସର ମନମୁଖୀ ଲାଗି ଆଜି ହନ୍ତସନ୍ତ ହେଉଛନ୍ ସାଧାରଣ ଚାଷୀ ଭାଇମାନେ।
ମୋର୍ ଟୋକନ୍ ଡେଟ୍ 29 ନଭେମ୍ବର। ତ ମୋର୍ ଧାନ ମୁଇଁ ଆନିକରି 15-20 ଦିନ ହେଇଗଲା ରଖିଛେଁ। ମୋର୍ଟା ବିକ୍ରି ନେଇ ଯିବା ନା, ଆଜି ଆଜି କାଲି ଯିବା, ଆଜି ଯିବା ବୋଲସନ୍। ଆଉ ମୋର୍ ପଛେ ପଛେ ଯେନ୍ ମାନେ ଆସୁଛନ୍, ତାଙ୍କରଟା ମୋର୍ ସାମ୍ନାନେ ବିକ୍ରି ହେଇଯାଉଛି। ଆର୍ ମୁଇଁ କାହିଁ କିଛି ନ କହିପାରବାର୍। ଆରେ ବେଶୀ ଅସୁବିଧା ନାଇଁ ଅଛେଁ। ଘରେ ବେଶୀ କାମ ଧାମ ଅଛି, ଇନେ ଏକା ଘାଟି ହେଇଯାଉଛେଁ। ସକାଳେ ଆସୁଛେଁ, ରାତିରେ 12 ବଜି ଯାଉଛେ। ବେଶୀ ଅସୁବିଧା ନାଇଁ।
ମୁଇଁ ଆଜି ଯେନ୍ ଆସିଲି, ଦେଖିଲି ଯେ ନେଇକେଁ ପ୍ରକୃତରେ ଶୁଣୁଛେଁ ଯେ ଏ ଚାଷୀମାନଙ୍କର ଧାନ ନେଇକେଁ ପାତର ଅନ୍ତର ହଉଛେ। ଯେନ୍ଟା ନେଇକେଁ ଆଗେ ଯିବା କଥା ସେଟା ନେଇ ଯାଇକରି ନେଇକେ ପଛର ଧାନ ମାନେ ପଳଉଛେ। ସେଥିର୍ ଲାଗି ନେଇକେ ଚାଷୀମାନେ ନେଇକେ ମୋତେ ମୁଇଁ ଖବର ପାଇକରି ମୋତେ ଖବର କଲେ, ସରପଞ୍ଚ ଆସନ୍ ଆଜ୍ଞା, ଆର୍ ଟିକେ ଦେଖିବେ ବୋଲିକରି କହିଲାରୁ ମୁଇଁ ଆଇଲି। ଆର୍ ମୁଇଁ ପ୍ରକୃତରେ ଦେଖିଲି ଯେ ନେଇକେ ଆମର ଶହ ଶହ କୁଇଣ୍ଟାଲ ଧାନ ଅଛେ। ଆର୍ ଯେନ୍ମାନଙ୍କର ମାନେ ଅଭିଯୋଗ ଅଛେ ପ୍ରକୃତରେ ଯେ ସେମାନେ ନେଇକେ ନାଇଁ ଆଜ୍ଞା, ଆମର 28 ତାରିଖ, 29 ତାରିଖ ଡିସେମ୍ବର, ଆମର ନଭେମ୍ବର ଅଛେ। ଆର୍ ବର୍ତ୍ତମାନ ନେଇକେ ଆମର ଡିସେମ୍ବର ଧାନ ମାନେ ପଲାଲା ନା, ଆର୍ ଆମର ଧାନ ନାଇଁ ଯାଇ ପାରବାର୍। ସେଥିର୍ ଲାଗି ନେଇକି ଆଜ୍ଞା ୟାର ବିଚାର କରାଯାଉ ବୋଲିକରି କହିଲାରୁ ମୁଇଁ ଚାଷୀମାନକେ ସହଯୋଗ କରବା ଲାଗି ଆସିଛି ଆଜ୍ଞା। ମୁଇଁ ଏବେ ପ୍ରଶାସନକେ କହିଛେଁ, ସବ୍ କଲେକ୍ଟର ସାର୍କେ ମଧ୍ୟ କହିଲି। ଆଉ ସାର୍ କହିଲେ କି ଠିକ୍ ଅଛେ, ଆମେ ପଠଉଛୁ ଆର୍ ୟାର ତାର ବ୍ୟବସ୍ଥା କର୍ମା ବୋଲିକରି ସାର୍ ମାନେ କହିଲେ। ଆଗାମୀ ଦିନରେ ଯଦି ନେଇ ଉଠବା ବୋଲିକରି କହିଲେ ଚାଷୀମାନେ ଯେନ୍ ଷ୍ଟ୍ରାଇକ୍ କରବେ, ତାଲାବନ୍ଦ ଆନ୍ଦୋଳନ କରବେ, ରାଜରାସ୍ତାକେ ଓହ୍ଲେଇବେ, ଆଉ ସବୁ ଧାନ ମନକେ ନେଇକରି ନେକା ଆମର ମାନେ ଫୋଟିକିଆ ରୋଡ଼ରେ ନେଇକରି ନେକା ସବୁ ରଖବେ ଆର୍ ସମସ୍ତେ ଚାଷୀମାନେ ଆନ୍ଦୋଳନ କରବେ।
ଇଆଡ଼େ କିଛି ଚାଷୀଙ୍କର ଧାନ ବିକ୍ରି ହେଇଥିଲେ ବି ଟଙ୍କା ପାଇନଥିବାର ଅଭିଯୋଗ ହେଉଛି। ଶୁକ୍ରବାର ଦିନ ଉତ୍ତେଜିତ ଚାଷୀମାନେ ଧାନ ମଣ୍ଡିର ଗେଟ୍ ସାମ୍ନାନେ ପର୍ଲା ସରପଞ୍ଚଙ୍କ ନେତୃତ୍ୱନେ ସମସ୍ୟାକେ ନେଇକରି କିଛି ସମୟ ତକ ଧାରଣା ଦେଇଥିଲେ। ସିଧାସଳଖ ସରପଞ୍ଚ ଚାଷୀଙ୍କ ସମସ୍ୟା ବାବଦେ ଧର୍ମଗଡ଼ ଜିଲ୍ଲାପାଳଙ୍କୁ ଫୋନ ମାଧ୍ୟମରେ ଜଣାଇଥିଲେ। ହେଲେ ଉପଜିଲ୍ଲାପାଳ ସମସ୍ୟାର ସମାଧାନ ସାଙ୍ଗେ ସାଙ୍ଗେ କରାଯିବା ବୋଲି ପ୍ରତିଶ୍ରୁତି ଦେବାର ପରେ ଧାରଣାନୁ ଉଠିଥିଲେ ଚାଷୀମାନେ। ହେଲେ ଯଥାଶୀଘ୍ର ଚାଷୀଙ୍କର ଧାନ ନେ ଉଠିଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବା ବୋଲି ଚାଷୀମାନେ ଚେତାବନୀ ଦେଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।